ଲାଗିଯାଇଛ ନାଇଁ?
ପୁଅ ଅନଉଥିଲା, ମୋ ପୁଅ ଅନଉଥିଲା ନା।
ଟାଟା କରିଦେ, ଟାଟା ଟାଟା। ଆମେ ଯାଉଛୁ ଘରକୁ, ଆମେ ଯାଉଛୁ ଘରକୁ।
ଯାଉଛ ଘରକୁ? ଆଉ ପଣା ପିଇବନି?
ପଣା ପିଇବୁ?
ପଣା ପିଇବନି?
ପଣା ପିଇବୁ?
ସେ ନୂଆ ନୂଆ ଲୋକ ସବୁ ଦେଖୁଛି ନା।
ଏଇ ସରିଗଲା କଥା।
କାହାକୁ ଦେଖିଦେଲେ? କାହାକୁ?
ତା ମାମୁଁକୁ ଦେଖିଲା।
ଓହୋ, ଓ ମାମୁଁକୁ ଦେଖିକି ପୁଅ ଡେଇଁଲାଣି। ମାମୁଁ ନେଇକି ବୁଲେଇବ ଆଉ ସବୁ ଥୋଇ ଦେଇଛି।
ଏଇଟା ଲଗେଇଦବ, ବନ୍ଦାପନା କଲା ବେଳକୁ ଧରିବାକୁ ହବ ତ।
ମଙ୍ଗଳବାର, ସେକେଣ୍ଡ ମଙ୍ଗଳବାର ପୂଜା କରିବାକୁ ବସି ପଇଲି।
ତୁ କାହିଁ ତା ମୁହଁ ଦେଖଉଛୁ? ମୁଁ କହୁଛି ସେ ତତେ ହିଁ ମାରୁଛି। ତୁ ମୁହଁ ଭଲ ପିଲା କାହିଁ ଚୁଲିରେ ଆଜି ବଳ ନାହିଁ, ଭୂମି ଯୋଉ ତା ପାଖକୁ ମୁହଁ ନେଇକି ଲାଗୁଛି,
କିଏ ଭୂମି ବାଡ? ଭଲ ଭଲ ଭଲ।
ଏ ଚକଟି ପାରୁନି, ଖାଇନି ତ।
ସେ ବାଡଉଛି। ଏ ହେ ବାବା, ତାଙ୍କ ସ୍ୱାମୀ ଏତେ ଥର ଖାଇବାକୁ ଦଉଛନ୍ତି, ସେ ଖାଇନାହାନ୍ତି।
10ଟା ପରେ, 10:30, 10:30 ହେଇଗଲାଣି।
ସ୍ୱାମୀ ଯେତିକି ଥର ତାକୁ ଦଉଛନ୍ତି, ଆମକୁ ଦଉନାହାନ୍ତି।
ଆମ ସେଇଆ ସତ କଥା।
ଆଉ ବର୍ଷ ସନ୍ଧ୍ୟା ତ ଦେଖିନୁ, ଆମେ ତ ଦେଖିନୁ।
ବେଲ ପଣା କରୁଛନ୍ତି। ମାଉସୀଙ୍କି ବେଲ ଦେଇ ଦେଇଛନ୍ତି ଚକଟିବାକୁ।
କିଏ?
ମାଉସୀ ବଢିଆ ଅପା ଆସିବେନି କି? ଦି ବୋହୂ ଆସିବେ ଟିକେ।
ମୁଁ କହିଲି ଆମେ ସବୁ ଯୋଗାଡ଼ ହଉ, ତମେ ଆସିବ।
ଗ୍ୟାସ୍ ଟାଙ୍କିଟା ଉପରେ ଧୂଳି ମୁଳି।
ତା ପୁଅ ଆଇନି ତ, ସାନର ପୁଅ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. Let's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh, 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 oh. Baby, you give me ice and fire. You're chilling in the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh,
ଆସିଗଲାଣି ଆଉ ସମସ୍ତେ ଆସିଗଲା ପରେ ହିଁ ଆଳତି ଆରମ୍ଭ ହେଲା। ଆଳତି ଆରମ୍ଭ ହେବା ପୂର୍ବରୁ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିନେବା, ତାପରେ ଆଳତିରେ ଯୋଗ ଦେବା ସମସ୍ତେ। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଆଳତି ସରିଗଲାଣି। ଆଳତି ସରିଗଲା ପରେ ଏଇଠି ପ୍ରସାଦ ବଣ୍ଟା ଚାଲିଛି ଆଉ ସେପଟେ ପଣା ବଣ୍ଟା ଚାଲିଛି। ଆଉ ଦେଖିପାରୁଥିବେ କେତେ ଗହଳି ବି ହେଇଛନ୍ତି। ଆଉ ଚୈତ୍ର ମାସ ମଙ୍ଗଳବାର ଯେହେତୁ ସମସ୍ତେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଥର ବହୁତ ଗହଳି ହେଇଥିଲା, ବହୁତ ଭଲ ଲାଗିଲା। ସବୁ ମା ମଙ୍ଗଳବାର ଆସନ୍ତି, କିନ୍ତୁ ଏତେ ହୁଏନି।
ଆମେ ବି ପ୍ରସାଦ ପଣା ପାଇକି ଏଇଠି ବସିଛୁ।
କିନ୍ତୁ ଏଇ ଯେଉଁ ଚୈତ୍ର ମାସ ମଙ୍ଗଳବାର ଚାଲିଛି, ବହୁତ ଗହଳି।
ବବି ଏଇଠି ବସିଛି, ସମସ୍ତେ ଅଛନ୍ତି।
ଆଉ ଏଇଠି ସମସ୍ତେ ଅଛନ୍ତି ଆଉ ଭୋଗ ପ୍ରସାଦ ସବୁ ପାଉଛନ୍ତି।
ଏବେ ମେଳା ଆରମ୍ଭ ହେବ। ଆମେ ସମସ୍ତେ ମେଳା ପାଇଁକି ଏଇଠି ଯେତିକି ଦେଖିପାରୁଛନ୍ତି, ଆମେ ସମସ୍ତେ ମେଳା ପାଇଁ ବି ଅପେକ୍ଷା କରିବୁ।
ଆମେ କିଛି ଜଣ ସବୁ ରହିବୁ, କାହିଁକିନା ମେଳା ହେବ, ମେଳା ଦେଖିକି ଯିବୁ। ତାରିଣୀ ମାଆଙ୍କ ମନ୍ଦିର ଯେଉଁ ମେଳା ହୁଏ, ଆମେ ସମସ୍ତେ ରହୁ।
ମେଳା ହେବ, ମେଳା ସରିଲେ ଘରକୁ ଯିବୁ।
ଯେଉଁ ମଙ୍ଗଳବାର ବି ଆସୁ, ମେଳା ସରିଲା ପରେ ଆମେ ଯାଉ। ଆଉ ତାରିଣୀ ମାଆଙ୍କ ଆଳତି ହୁଏ, ଆଳତି ପରେ ମେଳା ଆରମ୍ଭ ହୁଏ। ମେଳା ସରିଲେ ହିଁ ଆମେ ଆସୁ। ଆଉ ଏଇଠି ଆମେ ସମସ୍ତେ ଅଛୁ। ଯେଉଁମାନେ ବ୍ୟସ୍ତ ଥିବେ ସେମାନେ ଘରକୁ ଯିବେ ମାଆଙ୍କୁ ଦର୍ଶନ କରିକି। ପୁରା ପିଉଛନ୍ତି ମେଳା, ପୁରା ପୁରାଣ ପୁରା ପିଉଛନ୍ତି। ତାରିଣୀ ମନ୍ଦିରରୁ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ମୋତେ ବହୁତ ଜୋରରେ ଭୋକ ହେଇଯାଇଥିଲା। ବବି ଚା ବସେଇଛି, ମୁଁ ଚୁଡ଼ା ଟିକେ ଭଜିକି ଆଣିକି ଖାଇଦେଲି। ଗରମ ଗରମ ପକୋଡ଼ି ଆଣିକି ଦେଇଛି, ଖାଇବା ଚାଲ। ଏ ଆସେ ଆସେ ଆସେ, ଜଲ୍ଦି ଖାଇବା, ଗରମ ଥଣ୍ଡା ହେଇଯିବ। ଭେଜିଟେବଲ୍ସ ପକୋଡ଼ି, ବାଇଗଣ ପଡ଼ିଛି ପତଳା ପତଳା, ଆଉ ଆଳୁ ସରୁ ସରୁ କଟା ହେଇଛି, ବିନ୍ସ ଆଉ ଗାଜର, କ୍ୟାପ୍ସିକମ୍,
କିଏ ଖାଇବ ଆସ। ଗାଜର ଯାହା ପାଇଲି ତାହା ପକେଇଦେଲି।
ବଢ଼ିଆ। ଆଉ ତା ସହିତ ପୁରା ଗରମ ଗରମ ଚା, ଅଦା ଗୋଲମରିଚ ପଡ଼ିକି ପୁରା ବଢ଼ିଆ ହେଇଛି।
ଆମେ ଖାଉଛୁ ଏବେ 9:20 ହେଲା।
ଡିନର।
ଆଉ ରାତିରେ କିଛି ଖାଇବୁନି।
ଆଉ ତାରିଣୀ ମନ୍ଦିରରେ ଡେରି ହେଲା, ଆଳତି ହେଲା। ଆରେ ଚୈତ୍ର ମାସ ମଙ୍ଗଳବାର ଚାଲିଛି, ଡେରିରେ ଆଳତି
ମେଳା ହେଲା ତାରିଣୀଙ୍କର।
ମେଳା ହୁଏ। ମେଳା ସବୁଥରକ ହୁଏ, କିନ୍ତୁ ଚୈତ୍ର ମାସ ମଙ୍ଗଳବାର ଡେରିରେ ଆଳତି ଷ୍ଟାର୍ଟ ହେଉଛି ସମସ୍ତେ ଆସିଲା ପରେ। ତାପରେ ମେଳା ହେଲା, ତାପରେ ବସିଲୁ, ତାପରେ ଆସିଲୁ। ପୁରା ଡେରି ହେଲା।
ସତରେ ମଳୟ ମମି କହୁଥିଲା ତମେ 9ଟାରେ ଘରେ ପହଞ୍ଚ, ଆମେ 9ଟାରେ ଆସିଗଲୁ।
ଠିକ୍ 9ଟାରେ ଆସି ପହଞ୍ଚିଲୁ। ଆସିବୁ ଖୁଡ଼ିଙ୍କ ଘଠି ରହିଗଲୁ। ତାପରେ ପୁଅ ଯାଇକି ଖୁଡ଼ିଙ୍କ ଘଠୁ ନେଇ ଆସିଲା। ସେଠୁ ଯେଉଁ ଆମର ସେପଟେ ବେହେରା ଡାକ୍ତର ଘର ଗୋଟେ ରୋଡ଼ ଅଛି।
ସେଠି ଖାଲି ପାଣି ଜମିଛି ବର୍ଷା ହେଇକି ଅନ୍ଧାର।
ମୁଁ କହିଲି ପୁଅକୁ, ମୁଁ କହିଲି ଜାଣିଲୁ ଟିକି ମମି ସେଇଆ କହୁଥିଲା ବା।
ପୁଅ କହିଲା ଚାଲିକି ଆଇଲଣି, ମତେ କଣ ଡାକୁଥିଲ? ମୁଁ କହିଲି ପାଣିରେ ମୁଁ ଜମା ଯାଇନଥାନ୍ତି, ପଳେଇଥାନ୍ତି।
ବହୁତ ପାଇଁ। ପୁଅ ଖାଇବୁ ପକୋଡ଼ି? ଜିଆ
କେହି ଖାଇବେନି,
ନଣ୍ଡୁକୁ ପଚାରିଲୁ।
ସବୁ ଖାଇସିନି, ସେଥିପାଇଁ କେହି ଖାଇବାକୁ ରାଜି ହେଉନାହାନ୍ତି।
ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ।
ଦେଖେ।
ଭଲ ଲାଗିଲେ କମେଣ୍ଟ ଦେବେ।
ପକୋଡ଼ିଟା ବଢ଼ିଆ ହେଇଛି।
ଚୁଡ଼ା ଥୋଇଦେବା। ମୋ ଚା ଥଣ୍ଡା ହଉନି, ମୁଁ ପିଇ ପାରୁନି।
ମୁଁ ଏତକ ଚୁଡ଼ା ଆସିକି ଭାଜିଦେଲି।
ନାନୀ ଘର ଚୁଡ଼ା ଭଜା ହେଲେ ଭଲ।
ଆଜି ଟିକେ ରୁଟି ସନ୍ତୁଳା କରିଦେବା କାଲି ଭଳିଆ। ଖାଇବୁନି?
ତରକାରୀ ଅଛି।